ପୁଣି ଖେଳାଳିଙ୍କୁ ଆକୃଷ୍ଟ କରିବ କଟକ ସତ୍ଯବ୍ରତ ଷ୍ଟାଡିୟମ। କ୍ରୀଡ଼ା ବିଭାଗ ଓ ପ୍ରତ୍ନତତ୍ତ୍ବ ବିଭାଗ ମଧ୍ୟରେ ଚୁକ୍ତି। ଷ୍ଟାଡିୟମରେ ଖେଳ ଭିତ୍ତିଭୂମିର କରାଯିବ ବିକାଶ। ବାରମ୍ବାର ଦାବି ପରେ କ୍ରୀଡ଼ା ବିଭାଗର ପଦକ୍ଷେପ। କଟକ ବାରବାଟୀ କିଲ୍ଲା ପରିସରରେ ଥିବା ପୁରାତନ ସତ୍ଯବ୍ରତ ଷ୍ଟାଡିୟମର ନବୀକରଣ କାମ ଖୁବଶୀଘ୍ର ଆରମ୍ଭ ହେବ। ଏଠାରେ ଏକ ସୁନ୍ଦର ଫୁଟବଲ ଗ୍ରାଉଣ୍ଡ ସହ ସିନ୍ଥେଟିକ୍ ଟ୍ରାକ୍ର ଆଥଲେଟିକ୍ ଟ୍ରାକ୍ ନିର୍ମାଣ କରାଯିବ। ସେପଟେ ବର୍ଷ ବର୍ଷ ଧରି ଗ୍ରାଉଣ୍ଡରେ ମର୍ଣ୍ଣିଂ ଓ ଇଭିନିଂ ୱାକ୍ କରୁଥିବା ଲୋକଙ୍କ ପାଇଁ ଏକ ସୁନ୍ଦର ୱାକିଂ ଲେନ୍ ଗଢ଼ାଯିବ। ଏସବୁ ନେଇ ରାଜ୍ୟ କ୍ରୀଡ଼ା ବିଭାଗ ଓ କେନ୍ଦ୍ର ପ୍ରତ୍ନତତ୍ତ୍ବ ବିଭାଗ ମଧ୍ୟରେ ସହମତି ପତ୍ର ସ୍ୱାକ୍ଷରିତ ହୋଇଛି। ଫଳରେ କାମ ଶୀଘ୍ର ଆରମ୍ଭ ହେବ ବୋଲି ଆଶା ରଖିଛନ୍ତି କ୍ରୀଡ଼ାବିତ୍।
ସେଠି ଫୁଟବଲ ଗ୍ରାଉଣ୍ଡଟା ହେବାକୁ ଯାଉଛି ଭଲ ଭାବରେ, ୱାକିଂ ଟ୍ରାକ୍ଟା ହେବ, ସେଠି ସିନ୍ଥେଟିକ୍ ଟ୍ରାକ୍ ପକାଇବା ପାଇଁ ପ୍ରପୋଜାଲ୍ ଅଛି, ଯେଉଁ ଆଥଲେଟିକ୍ ପାଇଁ ସିନ୍ଥେଟିକ୍ ଟ୍ରାକ୍, ବାକି ଯେଉଁ ଯେଉଁ ଜିନିଷ ଯେମିତି କରିକିନା ଗୋଟେ ଭଲ ସ୍ପୋର୍ଟସ୍ କମ୍ପ୍ଲେକ୍ସ କରାଯିବ। ଯେଉଁ ପୁରୁଣା ଇତିହାସ ଅଛି, ଯେଠି ଏଠି 1970ରେ ନ୍ୟାସନାଲ୍ ଗେମ୍ସ ହେଇଥିଲା, ସେଇ ତାକୁ ଆଗରେ ଆଧାର କରିକିନା ରାଜ୍ୟ ସରକାର ୟାକୁ କରିବାକୁ ଯାଉଛନ୍ତି। ତ ମୁଁ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସତ୍ଯବ୍ରତ ଷ୍ଟାଡିୟମକୁ ସେମାନେ ରିନୋଭେସନ୍ କରିବା ପାଇଁ ଆଗେଇ ଆସିଛନ୍ତି।
ସତ୍ଯବ୍ରତ ଷ୍ଟାଡିୟମରେ 60 ଦଶକରେ ଜାତୀୟ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ ହୋଇଥିଲା। ଏଥିସହିତ ହକି ଯାଦୁଗର ମେଜର ଧ୍ୟାନଚାନ୍ଦ ଏଠାରେ ରହି ଖେଳାଳିଙ୍କୁ 2 ବର୍ଷ କାଳ ପ୍ରଶିକ୍ଷଣ ଦେଉଥିଲେ। ପରେ କିନ୍ତୁ ପ୍ରତ୍ନତତ୍ତ୍ବ ବିଭାଗ ଏଠାରେ କୌଣସି ଉନ୍ନତିକରଣ କାମକୁ ବାରଣ କରିଥିଲେ। ସେହି ପଡ଼ିଆରେ ଖେଳାଳିମାନେ ଖେଳିବା ସହିତ ଅନ୍ୟ ସମୟରେ ଅସାମାଜିକ ଆଡ୍ଡା ଜମୁଥିଲା। ଏ ସମ୍ପର୍କରେ ବୁଦ୍ଧିଜୀବୀ ହାଇକୋର୍ଟଙ୍କର ଦୃଷ୍ଟି ଆକର୍ଷଣ କରିବା ପରେ ନିକଟରେ ହାଇକୋର୍ଟ ଏହାକୁ ଖେଳ ସମୟ ଛାଡ଼ି ଅନ୍ୟ ସମୟରେ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏବେ ଏହା କାର୍ଯ୍ୟକାରୀ ହେଉଛି। ଖୁବ୍ ଶୀଘ୍ର ଏହା ଖେଳାଳିଙ୍କ ପାଇଁ ଉନ୍ମୋଚନ କରାଯିବ ବୋଲି ସୂଚନା ଦେଇଛନ୍ତି ମେୟର।
ସେଠି ଆଣ୍ଟି ସୋସିଆଲ ୱାର୍କ ବହୁତ ହେଲା, ସେଟାର ଭିଜୁଆଲ ଜୁଡ଼ିସିଆରୀ ପାଖରେ ପହଞ୍ଚିଲା, ଆମ ପାଖରେ ପହଞ୍ଚିଲା। ଆମ ହାତରେ ତ ପୋଲିସ ନାହିଁ, ଆମେ ତ ସମାଧାନ କରିପାରିବୁନି। ଆମେ ବାଧ୍ୟ ହେଇକି ଯେତେବେଳେ ଜୁଡ଼ିସିଆରୀକୁ ଯେତେବେଳେ ରିଫର ହେଲା, ହାଇକୋର୍ଟ ଡାଇରେକ୍ସନ୍ ଦେଲା ପରେ ଏখানে ପୋଲିସ ପୁରା ଚେକଅପ୍ କରୁଛନ୍ତି, କାରଣ କ୍ରିମିନାଲ୍ ଅଫେନ୍ସକୁ କେଉଁଠି କିଏ ଆଲାଉ କରିବ? This is condition ଯେଉଁଥିପାଇଁ ବହୁତ ବାଜେ ପିଲା ପଶିଗଲେ, ସେଥିପାଇଁ କଟକଣା କରାହେଇଛି। ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ପିଲା ଖେଳିବା ପାଇଁ ଯେଉଁ 5ଟାରୁ ଖୋଲିବା ପାଇଁ ଯେଉଁ ହେଇଛି, ଏଇଟା 3ଟାରେ ଖୋଲିଲେ ଟିକେ ବେଟର୍ ହେବ, କାହିଁକିନା ସ୍କୁଲ ପିଲାମାନଙ୍କ ପାଇଁ ଏଇଟା ଗୋଟେ ଖେଳର ବଡ଼ କେନ୍ଦ୍ର ହେଇଛି, ଯାହାଟାକି ସତ୍ଯବ୍ରତ ଷ୍ଟାଡିୟମ। ମୁଁ ସେ ପାର୍ଟଟା ଦେଖିବି, ଅନୁରୋଧ କରିବି ଆମେ ଜୁଡ଼ିସିଆଲ ଲେଭେଲରେ ଯେଉଁମାନେ ଦାୟିତ୍ୱରେ ବି ଅଛନ୍ତି ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଆକୁ 5ଟାରୁ 3ଟା କରାଯାଉ, ପିଲାମାନେ ଖେଳିବା ସୁଯୋଗ ପାଆନ୍ତୁ।
ସତ୍ଯବ୍ରତ ଷ୍ଟାଡିୟମର ନବୀକରଣ କାମ ସରିବା ପରେ ଏଠାରେ ଖେଳିବା ଓ ଖେଳର ଆୟୋଜନର ସୁନ୍ଦର ସୁଯୋଗ ଉପଲବ୍ଧ ହେବ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।